ରାଜ୍ୟରେ ଉଚ୍ଚ ଓ ମଧ୍ୟମ ଧରଣର ବନ୍ୟା ହୋଇଥିବା ନେଇ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଆସନ୍ତା 48ରୁ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏସଆରସି। ବନ୍ୟାର ଏପରି ସ୍ଥିତି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। ସେଥିପାଇଁ 10 ଜିଲ୍ଲାକୁ ସତର୍କ କରାଯାଇଛି। ବର୍ତ୍ତମାନ 11,80,000 କ୍ୟୁସେକ୍ ପାଣି ମୁଣ୍ଡଳିରେ ଯାଉଛି, ଯାହା 12 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ। ପରବର୍ତ୍ତୀ ସମୟରେ ହୀରାକୁଦ ଡ୍ୟାମ୍ରୁ ଅଧିକ ଗେଟ୍ ଖୋଲିବା ପରେ ବି ମୁଣ୍ଡଳିଠାରେ 9ରୁ 9,50,000 କ୍ୟୁସେକ୍ ପାଣି ପାସ୍ କରାଇବା ପାଇଁ ଚେଷ୍ଟା କରାଯିବ। ଅପରାହ୍ନରେ 3ଟାରେ ବୈଠକ ବସିବା ପରେ ହୀରାକୁଦର କେତେ ଗେଟ୍ ଖୋଲିବ ସେ ନେଇ ନିଷ୍ପତ୍ତି ନିଆଯିବ। ପାଣି ସହିତ ନ ଖେଳିବା ସହ ପାଣି ପାଖରେ ସେଲ୍ଫି ନ ନେବାକୁ ବନ୍ୟା ଅଞ୍ଚଳର ଲୋକଙ୍କୁ ଅନୁରୋଧ କରିଛନ୍ତି ଏସଆରସି। ତେବେ ବନ୍ୟା ମୁକାବିଲା ଦାୟିତ୍ୱରେ ସରକାରୀ କର୍ମଚାରୀ ନିୟୋଜିତ ହୋଇପାରିବେ। ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି, ସେଥିପାଇଁ ଲୋକ ସତର୍କ ରୁହନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଏସଆରସି। କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଖୋର୍ଦ୍ଧା ଜିଲ୍ଲା ବିଶେଷ ପ୍ରଭାବିତ ହୋଇଛି। ଆଗାମୀ 3 ଦିନ ଯାଏଁ ଲୋକମାନେ ସହଯୋଗ କରନ୍ତୁ। ସୁରକ୍ଷା ପାଇଁ ଆବଶ୍ୟକ ସ୍ଥଳେ ବିଦ୍ୟୁତ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଅନ୍ୟ ଯେଉଁ ବରିଷ୍ଠ ଯନ୍ତ୍ରୀମାନେ ଅଛନ୍ତି, ସମସ୍ତଙ୍କ ଆକଳନ ଅନୁସାରେ 12.06 ଯେଉଁଟା ବଡ଼ମୂଳ ପାଖରେ ଅଛି, ମୁଣ୍ଡୁଳି ପାଖରେ ପହଞ୍ଚିଲା ବେଳକୁ ସେଥିରେ କମ୍ ହେବ। ତାଙ୍କର ଆସେସମେଣ୍ଟ ହେଉଛି 11.6 lakh cusec। ଇତିମଧ୍ୟରେ ଆମର ହୀରାକୁଦରେ ସେଇ 26ଟି ଗେଟ୍ ଚାଲିଛି। ବର୍ତ୍ତମାନ ଇନଫ୍ଲୋ 7,88,000 ଅଛି, ଟିକିଏ ବଢ଼ିଛି ହୀରାକୁଦରେ, ଏବଂ ଆଉଟଫ୍ଲୋ 4,45,000 ଅଛି। ଖଇରମାଳରେ ବର୍ତ୍ତମାନ ଡିସଚାର୍ଜ 12ଟା ବେଳର ଡିସଚାର୍ଜ ହେଉଛି 9,75,000 କ୍ୟୁସେକ୍। 9ଟା ବେଳେ ଥିଲା 10,60,000, ତାମାନେ ପାଖାପାଖି 85,000 କ୍ୟୁସେକ୍ ଫ୍ଲୋ କମିଛି। ଏଇ ବନ୍ୟା ଫଳରେ ଆପଣଙ୍କର ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳରେ ପାଣି ପଶିଛି। ଇଭିନ୍ କାଲି ମୁଁ କହିଥିଲି ଆପଣଙ୍କୁ, ମାନେ ଆମର ଭଟ୍ଟାରିକା ମନ୍ଦିର ଭିତରେ ପାଣି ପଶିଛି ଏବଂ ବହୁତ ଉପରୁ ସ୍ତର ପର୍ଯ୍ୟନ୍ତ ପାଣି ଯାଇଛି। ବଡ଼ମ୍ବାର ନରସିଂହପୁରର କିଛି ଅଞ୍ଚଳରେ ମଧ୍ୟ ପାଣି ଭର୍ତ୍ତି ହେଇଛି। ସୋନପୁରର ପାଖପାଖ ଅଞ୍ଚଳ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ମଧ୍ୟ ପାଣି ପଶିଛି। ଆଠମଲ୍ଲିକ ଏରିଆରେ କିଛି ଅଞ୍ଚଳରେ ପାଣି ପଶିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ଅଛି, ଯେଉଁଟା OSDMର ଫିଲୋସଫି ବର୍ତ୍ତମାନ ହେଇଛି ଯେ "Every life is precious and we must try to save as many life as we can." ତେଣୁ ସେଇ ମନ୍ତ୍ରକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ଚେଷ୍ଟା କର ଯେମିତି କୌଣସି ଜୀବନ ହାନି ନ ହୁଏ, ସେଥିପାଇଁ ଯାହା କରିବାକୁ ପଡ଼ିବ କରିବେ। ଏଇ ଯେଉଁ 48 ଘଣ୍ଟା, ନେକ୍ସଟ 48 ଘଣ୍ଟା ଆମର ରହିବ ପିକ୍, ଏବଂ ପିକ୍ରୁ କମିକି 10 ଲକ୍ଷରୁ 12 ଲକ୍ଷ ଭିତରେ ଧରନ୍ତୁ ଯେଉଁ ଫ୍ଲଡ଼ଟା ପାସ୍ କରୁଛି ଆମର, ସେଇ ପିରିୟଡ଼ଟାକୁ ବହୁତ ଭାବରେ ଜଗିବାକୁ ପଡ଼ିବ। ସେଥିପାଇଁ ଜଳସମ୍ପଦ ବିଭାଗର ଇଞ୍ଜିନିୟର ମାନେ, ଜିଲ୍ଲା ପ୍ରଶାସନର ସମସ୍ତ କର୍ମକର୍ତ୍ତା, ପଞ୍ଚାୟତରାଜ ବ୍ୟବସ୍ଥା ବା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ଅର୍ବାନ୍ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ସମସ୍ତଙ୍କର ସାହାଯ୍ୟ ନେଇକି ଆମେ ଜନସାଧାରଣଙ୍କୁ ଅଧିକରୁ ଅଧିକ ଜନସାଧାରଣଙ୍କୁ ଏଥିରେ ସଂଶ୍ଳିଷ୍ଟ କରେଇକି ଆମେ ଏ ଏମ୍ବାଙ୍କମେଣ୍ଟଟାକୁ ଜଗା ରଖା କରିବା।